ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଯେମିତିକି ସମସ୍ତେ OSSSC RI ଏକ୍ଜାମର ସିଲାବସ୍କୁ ୱେଟ୍ କରିଥିଲ, ଜିକେ କ୍ୱେଶ୍ଚନ୍କୁ ମଧ୍ୟ ସେମିତି ୱେଟ୍ କରିଥିଲ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ OSSSCର RI ଏକ୍ଜାମର ସିଲାବସ୍ ଉପରେ ଡିସ୍କସନ୍ କରିବା। ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି 2015ର OSSSC RI ରିକ୍ରୁଟମେଣ୍ଟର ସିଲାବସ୍। 2021 ପାଇଁ କୌଣସି ସିଲାବସ୍ ପ୍ରକାଶ ପାଇନି। ତ 2015ରେ ଯାହା ସିଲାବସ୍ ଥିଲା, ସେହି ରିକ୍ରୁଟମେଣ୍ଟ ହିସାବରେ ସବୁ ବର୍ଷ ସେହି ସିଲାବସ୍ କାମରେ ଆସୁଛି। ଦେଖିପାରୁଥିବେ, ଏଇଟା ହେଉଛି 2015ର RI, ARI, ଅମିନ ରିକ୍ରୁଟମେଣ୍ଟର ସିଲାବସ୍, ଯେଉଁଥିରେ ପୁରା ଡିଟେଲ୍ସ ଦେଇଛି। ତ ଆମେ ସିଧାସଳଖ ଚାଲନ୍ତୁ ସିଲାବସ୍କୁ ଯିବା। ଏଠାରେ ଦେଖିପାରୁଥିବେ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଇଛି। ଏହି ସିଲାବସ୍କୁ ନେଇ ମୁଁ ଆଗରୁ ଗୋଟେ ଭିଡ଼ିଓ ତିଆରି କରିସାରିଛି। ସେ ଭିଡ଼ିଓ ଯଦି ଦେଖିନ, ଦେଖିନେବ କି କେମିତି ସିଲେକ୍ସନ୍ କରାହୁଏ। ତ ଆଗରୁ କହିଥିଲି କି ଆଗରୁ କ'ଣ ଥିଲା? ଫିଜିକାଲ୍ ଟେଷ୍ଟ ଥିଲା, କିନ୍ତୁ ଏ ବର୍ଷ ଫିଜିକାଲ୍ ଟେଷ୍ଟ ନାହିଁ। ତ ବାକି କ'ଣ ସବୁ ରହିଛି ଦେଖିବା। ତ ଫାର୍ଷ୍ଟ କ'ଣ କରାହେଇଥିଲା? Percentage of mark obtained in high school certificate, class 10ଥର percentage ହିସାବରେ କ'ଣ କରାହେଉଥିଲା? ପିଲାଙ୍କୁ ସର୍ଟ ଲିଷ୍ଟ କରାହେଉଥିଲା। କ୍ଲାସ୍ 10th ଆଉ ପ୍ଲସ୍ 2ର ମାର୍କ ମିଶାଇ ଦିଆଯାଇକି ତାକୁ ଏଭାରେଜ୍ କରାଯାଉଥିଲା। ଆଉ candidates five times combined number of vacancy for the post of RI, ARI, Amin shall ordinarily be called upon appear the recruitment test. ଆଗରୁ କ'ଣ କରାହେଇଥିଲା? 10thର ମାର୍କ ଆଉ ପ୍ଲସ୍ 2ର ମାର୍କକୁ ମିଶାଇ ଦେଇକି ଟୋଟାଲ୍ କରାହେଉଥିଲା। ଆଉ ଯେତେ ପୋଷ୍ଟ ବାହାରିଥିଲା, ତାର 5 ଗୁଣ ପିଲାଙ୍କୁ କ'ଣ କରାହେଉଥିଲା? ଫିଜିକାଲ୍ ଟେଷ୍ଟ ପାଇଁ ଡକା ଯାଉଥିଲା। କିନ୍ତୁ ଏଥର ସେମିତିଆ ନାହିଁ। ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ସମସ୍ତେ ଏକ୍ଜାମ୍ ଦେଇପାରିବେ। ତାପରେ ରହିଲା ଫିଜିକାଲ୍ ଫିଟନେସ୍ ଟେଷ୍ଟ। ଫିଜିକାଲ୍ ଫିଟନେସ୍ରେ ଏଇସବୁ ଜିନିଷ ସେମାନେ ନେଉଥିଲେ। ମେଜରମେଣ୍ଟ ଥିଲା, କ'ଣ ଥିଲା? ଚେଷ୍ଟ ଥିଲା, ହାଇଟ୍ ଥିଲା, ସାଇକ୍ଲିଂ, ସୁଇମିଂ ଥିଲା। ତାପରେ ଥିଲା ରିଟିନ୍ ଆଣ୍ଡ ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଥିରେ କି RI ପାଇଁ 350 ମାର୍କ ଥିଲା ଆଉ ARI ପାଇଁ 250 ମାର୍କର ଏକ୍ଜାମ୍ ଥିଲା। ତ ଚାଲନ୍ତୁ ଦେଖିନେବା କ'ଣ ସବୁ ଏକ୍ଜାମ୍ ହେଉଥିଲା। ଏକ୍ଜାମ୍ରେ ଥିଲା GK for RI only 100ଟା question, 90 minutes. ଆଉ ତାପରେ ଥିଲା ଏରିଥମେଟିକ୍ସ, ଗଣିତ, 100ଟା କ୍ୱେଶ୍ଚନ୍, 100 ମାର୍କ। ତାପରେ ଥିଲା basic computer skills 50 mark, hand writing in Odia 50 mark, ଯାହାକୁ ଆମେ ଓଡ଼ିଆ ଲାଙ୍ଗୁଏଜ୍ ବୋଲି କହୁଛେ, ଓଡ଼ିଆ ପେପର୍ସ ଆସୁଥିଲା। ତା ସହ ବେସିକ୍ କମ୍ପ୍ୟୁଟର ସ୍କିଲ୍ 50 ମାର୍କର ଆସୁଥିଲା। ଏହିପରି ହିସାବରେ କ'ଣ ହେଉଥିଲା? ଏକ୍ଜାମ୍ ହେଇଥିଲା। ଏଇଟା ଥିଲେ 2015ର RI, ARI, ଅମିନ ରିକ୍ରୁଟମେଣ୍ଟ ପାଇଁ ସିଲାବସ୍ ଥିଲା। ମାନେ କ'ଣ ସବୁ ଏକ୍ଜାମ୍ ହେଉଥିଲା? ଜିକେରୁ 100 ମାର୍କ ହେଉଥିଲା, ଗଣିତରୁ 100 ହେଉଥିଲା, ଆଉ କମ୍ପ୍ୟୁଟରରୁ 50 ହେଉଥିଲା, ଓଡ଼ିଆରୁ 50 ହେଉଥିଲା। ତ ଟୋଟାଲ୍ ହେଇଗଲା 300, ଆଉ ତା ସହ କମ୍ପ୍ୟୁଟର ମିଶିକି 50, ଟୋଟାଲ୍ 350 ମାର୍କର ଏକ୍ଜାମ୍ ହେଇଥିଲା। କିନ୍ତୁ ଏଥର କ'ଣ ଅଛି? 400 ମାର୍କର ଅଛି। ଏଥରର ବି ଡିଟେଲ୍ସ ଆମେ ସିଲାବସ୍ ଦେଖିନେବା। ତ ଚାଲନ୍ତୁ କମ୍ପ୍ଲିଟ୍ ସିଲାବସ୍ ଦେଖିବା। ସିଲାବସ୍ରେ କ'ଣ ଆସୁଛି? ଜିକେ, ଜିକେରେ MCQ type 100 mark. ଏଇଟା ହେଉଛି RI ପାଇଁ। ତ ଏଥର ବି ଏଇ ସିଲାବସ୍ କାମରେ ଲାଗିବ। କେବଳ RI ପାଇଁ ଜିକେ ଥିଲା ଆଗରୁ। ସେଥିରେ ଆସୁଛି ହିଷ୍ଟ୍ରି, ତାପରେ ଆସୁଛି ଜୋଗ୍ରାଫିକାଲ, ତାପରେ ଆସୁଛି state, countries and institution with headquarters, books and authors, scientific facts, current event, ଯାହାକୁ ଆମେ କହୁଛେ କରେଣ୍ଟ ଆଫେୟାର, କରେଣ୍ଟ ଆଫେୟାର ବି ଆସୁଛି, matching questions of miscellaneous type, ଆଉ ଅନ୍ୟ ପ୍ରକାର ଜିକେ କ୍ୱେଶ୍ଚନ୍ ଗୁଡ଼ା ବି ଆସୁଛି। ତ ଏହି ସବୁରୁ କ'ଣ ଆସିବ? ଜିକେ କ୍ୱେଶ୍ଚନ୍ ଆସିବ। ତାପରେ ଆସିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆସୁଛି ନମ୍ବର ସିଷ୍ଟମ, HCF, LCM ବା ଲସାଗୁ ଗସାଗୁ, square and square roots, cube and cube roots, ଏଇଟା ଆସୁଛି, ଏଥର ବି ଆସିବ। ପରସେଣ୍ଟେଜ ଆଣ୍ଡ ଏଭାରେଜ, ଏଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି ପରସେଣ୍ଟେଜରୁ। Simple interest and compound interest, ଏଇଟା ବି ଶତକଡ଼ାରୁ ଆସୁଛି, ସରଳ ସୁଧରୁ ଆସୁଛି, ସୁଧ ହିସାବ। ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟ, ଲାଭ କ୍ଷତି ରିହାତି, ଏସବୁ ଜିନିଷରୁ ଆସୁଛି। ପାର୍ଟନରସିପ୍ ବି ଆସୁଛି, ଏଇଟା ବି ଆସିବ। ରେସିଓ ପ୍ରପୋର୍ସନ୍, ଅନୁପାତ ସମାନୁପାତ, ଏଇରୁ ବି ଆସିବ। ଆଉ ମେନ୍ସୁରେସନ୍, ଯାହାକୁ ଆମେ ଜିଓମେଟ୍ରି ସେକ୍ସନ୍ କହୁଛେ, ତାର ବି ଆସୁଛି। ତ ଏହି ସବୁ କ୍ୱେଶ୍ଚନ୍ ଆସିବ କୋଉଥିରେ? ମ୍ୟାଥମେଟିକ୍ସରେ। ତା ସହ କହିଛି, under this there will be a series of questions in practical mathematics required for day to day use. ତା ସହ କହିଛି, ଏହି ସେକ୍ସନ ଭିତରେ ଏମିତିଆ କ୍ୱେଶ୍ଚନ୍ ଆସିବ ଯାହାକି ପ୍ରାକ୍ଟିକାଲ ମ୍ୟାଥମେଟିକ୍ସ ରିକ୍ୱାର୍ଡ, ଆମର ଦୈନନ୍ଦିନ ଜୀବନରେ ଆମେ ଯାହା ବ୍ୟବହାର କରୁଛେ, ଯେମିତି ପ୍ରଶ୍ନ ସବୁ ଯାହାର ଆବଶ୍ୟକତା ଅଛି, ସେହି ପ୍ରକାର ପ୍ରଶ୍ନ ଏଥିରେ ଆସିବ। The question would be such as to test candidates' ability to work out with quickness and accuracy. କ'ଣ ପାଇଁ ମ୍ୟାଥ୍ ଟେଷ୍ଟ କରାହେବ? ଏ କ୍ୟାଣ୍ଡିଡେଟ୍ସ ଏବିଲିଟି ମାନେ ଷ୍ଟୁଡେଣ୍ଟର ବା କ୍ୟାଣ୍ଡିଡେଟ୍ର କେତେ ସାମର୍ଥ୍ୟ ଅଛି, ସେ କେମିତି ସମାଧାନ କରିପାରୁଛି, କେତେ ଜଲ୍ଦି ସମାଧାନ କରିପାରୁଛି, କେତେ ଏକୁରେସି କରିପାରୁଛି। ଏହି ପ୍ରକାର ସମାଧାନ, ଯେଉଁ ପରସେଣ୍ଟେଜ ହିସାବ କରିବାଟା, ଅନୁପାତ ସମାନୁପାତ, ପାର୍ଟନରସିପ୍ ହିସାବ କରିବା ସବୁ ଦରକାର ଡିପାର୍ଟମେଣ୍ଟ ପାଇଁ। ତ ଏହିପରି ଭାବରେ କ'ଣ ଆସିବ? କ୍ୱେଶ୍ଚନ୍ ଆସିବ। ତାପରେ ଅଛି ଥାର୍ଡ ସେକ୍ସନରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ସ, ଯାହା 50 ମାର୍କର ଆସିବ। ଏଥିରେ କ'ଣ ଆସୁଛି? MS Windows, introduction to Windows, Windows ବିଷୟରେ ଆସୁଛି। ଅପରେଟିଂ ସିଷ୍ଟମ୍ ହଉ, କିମ୍ବା କଟ୍, କପି, ପେଷ୍ଟ ହେଉ, ବେସିକ୍ ଜିନିଷ ଗୁଡ଼ା ସବୁ ଆସିବ, ଫଣ୍ଡାମେଣ୍ଟାଲ ଯାହାକୁ କହୁଛେ। ସେକେଣ୍ଡ ଅଛି MS office package, ଯେଉଁଥିରେ MS Word, PowerPoint, Excel, ଏହାର ଅପରେସନ୍ ଉପରେ ଆସିବ। ଏହାର କ୍ୱେଶ୍ଚନ୍ ଆସିବ, କେଉଁଠାରେ କେଉଁ ଟୁଲବାର୍ ଥାଏ, ମାନେ କେଉଁ ସର୍ଟକଟ୍ କି କଲେ କ'ଣ କାମ ଦେଇଥାଏ, ଏସବୁ ଜିନିଷ ଆସିବ। ତାପରେ ଆସିବ IVJ Odia section. Odia ସେକ୍ସନରେ ଆସିବ ଗ୍ରାମାର 20 ମାର୍କ, ଓଡ଼ିଆ ଗ୍ରାମାର ଉପରେ କମ୍ପୋଜିସନ୍ 20 ମାର୍କ। କମ୍ପୋଜିସନ୍ରେ ଆମେ କହୁଛେ ପ୍ୟାସେଜ୍ ଯେଉଁଟା ଆସୁଛେ। ଆଗରୁ ଥିଲା ଏସେ ରାଇଟିଂ, ଏଥର ଏସେ ରାଇଟିଂ ଦେଇନି। ଏସେ ରାଇଟିଂ ଆସିବ ଗୋଟେ ଟପିକ୍ ଉପରେ 10 ମାର୍କ। ଲେଟର ରାଇଟିଂ ଦେଇଥିଲା 5 ମାର୍କ, କିନ୍ତୁ ଏଥର ଆସିନି। ଏଥର କ'ଣ ଆସୁଛି? ଖାଲି MCQ type total question ଆସିବ, ଯାହା ଆମେ ପ୍ୟାସେଜ୍ ପଢ଼ିକି ଆନ୍ସର୍ ଦେବା, ଓଡ଼ିଆ ଗ୍ରାମାର ଆନ୍ସର୍ ଦେବା, ଟ୍ରାନ୍ସଲେସନ୍ ବି ଆସିବ ଇଂଲିଶ ଟୁ ଓଡ଼ିଆ। ତ ଏହା ଥିଲା ଓଡ଼ିଆ କ୍ୱେଶ୍ଚନ୍। ଆଉ ଲାଷ୍ଟକୁ ଆସୁଛି ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଥିରେ 50 ମାର୍କ ଏବେ ବି ଅଛି। ସେଥିରେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଅଛି। ଫାଷ୍ଟ ଆମେ କ'ଣ କରିପାରିବା? ଏସବୁ ଜିନିଷ କରିପାରିବା: create, rename, copy, cut, paste, delete, ଏଇ ଅପରେସନ୍ ଜାଣିଥିବା ଦରକାର। MS ୱାର୍ଡ଼ରେ ଗୋଟେ ପାରାଗ୍ରାଫ ଏଡିଟିଂ କରିବାର ଅଛି, ପେଜ୍ ସେଟଅପ୍ କରିବାର ଅଛି। MS power ପଏଣ୍ଟରେ ଗୋଟେ ସ୍ଲାଇଡ୍କୁ ଫର୍ମାଟିଂ କରିବାର ଅଛି। MS ଏକ୍ସେଲରେ ଗୋଟେ ସେଲ୍ ଫର୍ମାଟ୍ କରିବା, ଡାଟା କରିବା, ଫଙ୍କସନ୍ର ୟୁଜ୍ କରିବା। ଏହିପରି ହିସାବରେ କ'ଣ ଆସିବ? ସିଲାବସ୍ ଆସିବ। ତାପରେ କହିଛି ସିଲେକ୍ଟ ଲିଷ୍ଟ ଆଣ୍ଡ ରିଜଲ୍ଟ, କେମିତି ସିଲେକ୍ସନ୍ ହେବ, ରିଜଲ୍ଟ ପ୍ରକାଶ ପାଇବ। ତ ଏଠାରେ ଗୋଟେ ଜିନିଷ କହିବି, ସେ ଯେଉଁ ରିଜଲ୍ଟ ବି ଆସେ, OSSSCରେ ଯେତେ ସବୁ ଏକ୍ଜାମ୍ ହୁଏ, ତାଙ୍କର ସ୍କୋର ଡିସପ୍ଲେ କରାହୁଏ ନାହିଁ, କଟ୍ ଅଫ୍ କେତେବେଳେ ବି ଡିକ୍ଲେୟାର କରାହୁଏ ନାହିଁ। ତ ଯେଉଁମାନେ ଭଲ ସ୍କୋର କରିବେ, ତାଙ୍କର ତ ଭଲ ହେବ। ତ ସିଲେକ୍ସନ୍ ଲିଷ୍ଟ, ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ସ ଯେଉଁମାନେ ସିଲେକ୍ଟେଡ୍ ହେବେ, ତାଙ୍କର ଡିଷ୍ଟ୍ରିକ୍ଟରେ ଲିଷ୍ଟ ଖାଲି ପ୍ରିପେୟାର କରାଯିବ। ଏଠାରେ ଡିଟେଲ୍ସ ଦିଆଯାଇଛି। ତ ଆଶା କରୁଛି ଏଇ ଭିଡ଼ିଓରେ OSSSCର RI ସିଲାବସ୍ର କମ୍ପ୍ଲିଟ୍ ଡିଟେଲ୍ସ ପିଲାମାନେ ପାଇଯାଇଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆଉ ସିଲାବସ୍ ପୁରା ଡିଟେଲ୍ସ ପାଇଥିଲେ ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବ। ଚ୍ୟାନେଲ୍ ସହ ସବୁବେଳେ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନକୁ ଅଲରେ ସେଟ୍ କରିନେଇଥିବ। ଦେଖା ହେବା RIର ଅରିଜିନାଲ ସିଲାବସ୍କୁ ନେଇକି ନେକ୍ସଟ ଭିଡ଼ିଓରେ। ସେ ଯାଏ ରହୁଛି।